ମାଝୀଙ୍କୁ ଅନୁରୋଧ କରୁଛେ, ହେ ମୋହନ ବାବୁ, ଜଳସେଚନ ବିଭାଗ ଦାୟିତ୍ୱ ନେଇଛ ତମେ, ରଖିଛ ହାତରେ ଅର୍ଥ, police, general administration, most important portfolio ରଖିଛ। ଯଦି ରଖିଛ, କାହିଁ କାମ କରୁନ? ବର୍ଷା ଅଭାବରୁ, ପାଣି ଅଭାବରୁ ଆମର ସବୁ 22 ପାହାଚ ଜମି। ସେପଟେ ବରୁଣେଇ, ଏପଟେ ଖଣ୍ଡଗିରି, ଏପଟେ ଉଦୟଗିରି, ଏପଟେ ଧଉଳିଗିରି, ଏଟେ ଲବଙ୍ଗଗିରି, ଚାରିଆଡ଼େ ପାହାଡ଼। ଆମର ବେଉଷଣ ହେଇପାରୁନି, ଓର୍ଦା ହେଇପାରୁନି, ଜମି ତାଡ଼ି ପାରୁନୁ ଆମେ, ବଛାଖଳା ହେଇପାରୁନି, ପାଣି ଘୋର ଅଭାବ। ପ୍ରଥମେ ମୋହନ ବାବୁ, ମୋଦିକି କୁହ, ତାଙ୍କ ସରକାର ବନ୍ଧ ପକାଇ ରଖିଲେ ପାଣି, ମହାନଦୀ ପାଣି ଯେତେ ଚିତ୍କାର କଲେ ଛାଡ଼ୁନାହାନ୍ତି। ତୁରନ୍ତ ପାଣି ଛାଡ଼ିବେ ମହାନଦୀରେ। ଆମ ଜମି ଫାଟି ଯାଉଛି, ଜଳସେଚନ ହେଇପାରୁନି, ଓର୍ଦା ହେଇପାରୁନି, ବେଉଷଣ ହେଇପାରୁନି, ରୁଆରୁଇ ହେଇପାରୁନି, ପାଣି ଘୋର ଅଭାବ। ଛତିଶଗଡ଼ ଜବରଦସ୍ତ ରଖିଲା ପାଣି, ଛାଡ଼ନ୍ତୁ, ଆମେ ଆଗ ବଞ୍ଚାଉ। ଦ୍ୱିତୀୟ, ସ୍ଥାୟୀ ସମାଧାନ କର ମୋହନ ବାବୁ, ଖାଲି ଦାୟିତ୍ୱ ନେଲେ ହେବନି। ମହାନଦୀ ତଳେ ଗୋଟେ ବନ୍ଧ ପକା। ତମେ ବି ବୋବଉଥିଲ ମୋ ସାଥିରେ, ପାଣିର ଘୋର ଅଭାବ, ତଳେ ବନ୍ଧ ପକାଅ। ବିଧାନସଭାରେ ବିଜେପି ଏମଏଲଏ ହିସାବରେ, ଚିଫ୍ ହ୍ୱିପ୍ ହିସାବରେ ବୋବଉଥିଲ, ତଳେ 11ଟା ବନ୍ଧ କରିଦିଅ। ଯେଉଁ ପାଣିଟା ବୋହି ଯାଉଛି ସମୁଦ୍ରକୁ, ରହିଯିବ, ଆମେ ଚାଷ କରିବୁ, ପିଇବୁ, କାରଖାନା ଚଲେଇବୁ, ଆମେ ବଞ୍ଚିବୁ।
ଆଚ୍ଛା ସୁର, କାଲି ସେବାୟତ ଜଣଙ୍କୁ, ଅଣସେବାୟତଙ୍କୁ ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବରେ ଭିଡ଼ି ଘୋଷାଇବା, ଏଇଟା ଅରବିନ୍ଦ ପାଢ଼ୀ।
ରଥକୁ ଭିଡ଼ି କାଢ଼ିଦେଲେ।
ନା, ତାକୁ ତଣ୍ଟିଆ ଦେଲେନି କାହିଁକି? ସେ ମୁଁ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି, ତା ଗାଲକୁ କାହିଁ ସେକିଲେନି? ଏଇ ଯେଉଁ ଲୋକ ଅଣସେବାୟତ ଚଢ଼ିଥିଲା ଉପରକୁ, କିଏ ତୁ, କିଏ ଭାଇ? ଡିସିପ୍ଲିନ୍, ସମସ୍ତଙ୍କର ଡିସିପ୍ଲିନ୍ ମାନୁଛୁ ଆମେ। ସେବାୟତ, ପାଇକ ସେବାୟତ ଦିନେ ରଥ ଉପରକୁ ଯାଇନୁ ଆମେ। ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ, ତଳୁ ମୁଣ୍ଡିଆ ମାରିଛୁ। ସେ କାହିଁ ଯାଇଥିଲା? ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୂରେଇ ବାହାରିଥିଲା। ଏଭଳିଆ ସେ ଯେମିତି ଭୁଲ ନ କରେ, ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତେ। ଅନ୍ୟାୟ।
ଏଇଟା ବିଜେଡି ସମୟରେ କଣ ପାଇଁ ହଉନଥିଲା?
ସେ ବିଜେଡ଼ି ବିଜେପି ସେ କଥା ଛାଡ଼େ। ଆମର ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ, ବିଶ୍ୱ ପ୍ରସିଦ୍ଧ ରଥ, ତାର ସମ୍ମାନ ଆମେ ସମସ୍ତେ ସେବାୟତମାନେ ରଖିବା ଉଚିତ, ଜନସାଧାରଣ ରଖିବା ଉଚିତ, କର୍ମଚାରୀମାନେ ରଖିବା ଉଚିତ। ରଜା ରଖିଛନ୍ତି ତାର ସମ୍ମାନ, ବା ଆମର ଯେତେ ସାଧୁ ସନ୍ଥ ରଖିଛନ୍ତି ତା ସମ୍ମାନ, ଜନସାଧାରଣ ରଖିଛି ସମ୍ମାନ। ବିଶ୍ୱ ରଥ, ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି। ଆସନ୍ତାକାଲି ସୁନାବେଶ ହେବ। କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ, ମିଡ଼ିଆ ଜରିଆରେ ଦେଖିବେ, ଆପଣମାନଙ୍କ ଜରିଆରେ ଦେଖିବେ, ପାଖରୁ ଦେଖିବେ। ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି, କୌଣସି ଅସୁବିଧା ହେଇନି।
ଯୋଉ ଭାଇ।